ଦେଇ ଦେଇ ପଳେଇ ଆସିଲ ନା କଣ? ହଁ, ଯା ଯିବୁ ଯା, ମୁଁ ଯାଉଛି ଦେଇ ଦେଇକି ଆସେ। ହଁ, ଖାଇକି ଯିବୁ। ଆଉ ମୁଁ ଏବେ ଯାଉଛି, ଆମର ଗାଁ ଭିତରେ ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଆଜି କିସ୍ତି ଅଛି, ସେଇଠି ଦେବାକୁ ଯାଉଛି। ଆଉ ମାମୁନି ତାର ସ୍କୁଲ ଏବେ ବାହାରିକି ପଳେଇଯିବ। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ମାମୁନି କ'ଣ କରୁଛୁ ବସିକି? ନା, ଆମେ ତାପରେ ଚଢ଼ୁନୁ, ଆମେ ଇଆଡ଼େ ଚଢ଼ିକି ରହୁଛୁ। ଆମ ଆଜବେଷ୍ଟ ଫାଟି ଯାଇଛି, ଏଠି ପିଚୁ ଢଳା ହେଉଛି। ସେ ତ ତା ତଳେ ବୁହି ପଡ଼ୁନଥିବ ଇଏ ଭିତରେ। ସେ ରହିବ ଶୁଣିବି।
ଚଢ଼ିକି ଫଟେଇବ ଆଉ କଣ ରହିବ ଏଇ ମାନେ।
ମାମୁନି ଆମର ଏଇଠି ବସିକି ଦେଖୁଛି। ଆମ ଛାତରେ ଆଜବେଷ୍ଟରେ ପିଚୁ ଢଳା ହେଉଛି। ଏଇଟା ଆମ ମାମୁନ ବସିକି ଦେଖୁଛି। ଏପଟେ ସେ ଡୁଗୁ ଅଛି, ଚଢ଼ିଯିବା। ଆଉ ଏଇଠି ଆମର ଶାଗ ତୋଳିବା। ଏଇଠି ଗୋଟେ ଜହ୍ନି ହେଇଛି, ଏଇଠି ଦେଖୁଥିବେ, ଏଇଠି ଜହ୍ନି ହେଇଛି ଆଉ ଗଛରେ ବି ହେଇଛି। ଏବେ ତୋଳିବା ଶାଗ। ଦେଖନ୍ତୁ, ସକାଳୁ ସକାଳୁ ଆସିକି ଆମେ ଛାତ ଉପରେ ତୋଳିବା ଏବେ ଶାଗ। ମାମୁନି, ମାମୁନିଆ, ଶାଗଟା ଟିକେ ତୋଳିବା। ଧୀରେ ଏପଟରେ, ଏପଟେ ଆଜବେଷ୍ଟ, ସେପଟେ ଆଜବେଷ୍ଟରେ ଗୋଡ଼ ପକେଇବୁ। ସେ ଆଜବେଷ୍ଟ ବାଗା ହେଉଛି, ପକାନା। ଗ୍ୟାସ୍ ମାରିକି କଲ ନା?
ଇଏ କରି ଆଣିଥିଲି, ଗରମ କରି।
ଆମର ଆଜବେଷ୍ଟଟା ଫାଟି ଯାଇଥିଲା, ତାକୁ ପିଚୁ ଦିଆ ହେଇକି ବନା ହେଉଛି ଏବେ, କାହିଁକିନା ବର୍ଷା ହେବାର ଅଛି। ଯଦି ବର୍ଷା ହେବ, ଘରେ ଟୋଟାଲ୍ ପାଣି ହେଇଯିବ ଆମର। ଏଇଠି ହେଇଛି ଆମର ଜହ୍ନି ଗଛରେ। ଆଉ ଶାଗ ତୋଳିବା ଆଜି ହେବ ଆମର। କ'ଣ କ'ଣ ହେବ ଆଜି?
ଶୁଖୁଆ, ଶୁଖୁଆ।
ଶାଗ ଭଜା।
ଆଜି ସୋମବାର।
ଶାଗ ଭଜା ହେବ। ଏଇଠି ତୋଳିଆ ସୁଜୁନା ଶାଗ।
ଆଜି ଶାଗ ଭଜା ମୋତେ ପସନ୍ଦ ନୁହଁ।
ଆଜି ଶାଗ ଭଜା, ପଖାଳ ଭାତ। କ'ଣ ଜହ୍ନି ଗଛଟା ୟାରି ଉପରେ ରହିବାରୁ ତାତିକିନି ମରିଗଲା, ତା ଡାଳି ଗୁଡ଼ା ଜଳିଗଲା। ଇଏ ଏଠି ପୁରା ଇଏ ଶାଗ ହେଇଛି ନା, ଏଠି ଗୋଟେ ହେଇଛି ଦେଖ, ଏଠି ଗୋଟେ ହେଇନି, ଏଠି ଗୋଟେ ହେଇଛି।
ମୁଁ ଯିମି।
ତୁ ଆଡ଼ୁ ମୁହଁ କରିଦେଇ ବୁଲା, ତୁ ଆଡ଼ୁ ମୁହଁ।
ଏ ଛାତ ଉପରେ ଆମ ଶାଗ ତୋଳା ହେଉଛି, ଦେଖନ୍ତୁ। ଏଇଟା ଆମ ଘର, ସେଟା ଆମ ଘର, ଏଇଟା ଆମ ପଡ଼ୋଶୀ ଘର। ଏଇଟା ଶାଗ ତୋଳୁଛନ୍ତି। ଏ ମା, କେତେ ଶାଗ ତୋଳିଲ?
ସେଇଆ ଏତିକି ତୋଳା ହେଲା, ଆଉ ଟିକେ ତୋଳିବା ଆଉ।
ଏଇ ବଟୁଆ ଯାଉଛି ଓ, ଏଇ ବଟୁଆ ଯାଉଛି। ପବନ ସବୁ ଦେଖ, ଧାନ ସବୁ କଣ ହେଲାଣି, ଶୋଇ ପଡ଼ିଲାଣି।
ମନ୍ଦିରକୁ ଯିବ।
ଗଲି ଜଣେ ନବୁ ଶାଗ, ନବୁ ଦିଟା ଖାଇବୁ ତ ଶାଗ ଅଛି ଆଉ ନଉ ମା ଶାଗ ଗେଲି ତୁ।
ତୋଳିଲା ନା, ତୋଳି ପକା ଦିଟା।
ତୁଳିଆ ମନ୍ଦିର ଯିବ ତ, ଶାଗ ତୋଳି ଦେଇ ତ ବୋଉ ଦେଇ ଦେଇ ପଳେଇ।
ବାଗେଇକି ତୁଳ, ପଡ଼ିଯିବ। ମାମୁନି, ତୁ ଦିଟା ତୁଳି ଦେ, ସେ ଗଳି ଗଳି ପଡ଼ିବ। ସେଇଠି ଦିଟା
ଗଳି ଗଳି ପଡ଼ିବ, ସେ ଏମିତି ବି ଥୁତୁ ଦଉଛି।
ତୁଳି ପକା ଦିଟା, ଗେଲି ନବ ଦିଟା ଆଉ ନା।
କେତେ କଷ୍ଟରେ ଯାଇଥିଲି।
ତାଙ୍କର ଏ ନାଉ ବି ହେଇଛି ବଢ଼ିଆ ମଜାରେ। ସାବିର ପୁଳେଇ ଖଣ୍ଡେ ନାଉ ହେଇଛି।
ନାଉ, କଖାରୁ। ଆମକୁ ଖଣ୍ଡେ କଖାରୁ ଦେଇଯିବା, ସେ କଖାରୁ ପକେଇ କରାହେବ। ଏଇଠି ଦେଖୁଥିବେ ଆମ ପଡ଼ୋଶୀଙ୍କ ଛାତରେ କେତେ ଆଜବେଷ୍ଟରେ ତାଙ୍କର କେତେ ନାଉ ହେଇଛି ଦେଖନ୍ତୁ। ଏଇଠି ହେଇଛି, ଦେଖାଉଛି ଜୁମ୍ କରିକି। ଏଇଠି ଦେଖନ୍ତୁ, ଏଇଠି ହେଇଛି। ଆଉ ତାଙ୍କର ସେପଟ ପିଢ଼ାରେ ବି କେତେ ଗୁଡ଼ା ହେଇଛି ନାଉ, ଦେଖୁଥିବେ। ଗଛ ବଢ଼ିଆ ମଜା ତାଙ୍କର ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ ଗହଳର ଦୃଶ୍ୟ। ଏଇଠି ଧାନ କେତେ କେତେ ସୁନ୍ଦର ସୁନ୍ଦର ଧାନ ହେଲାଣି ଦେଖନ୍ତୁ। ଧାନ ବି ହେଇ ଆସିଲାଣି ପାଚିଲା ଭଳିଆ। ଏଇଠି ଦେଖନ୍ତୁ ଗାଁର ଭ୍ୟୁଟା ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପିଲାମାନେ ତ ଏଇଠି ଶାଗ ତୋଳୁଛନ୍ତି। ବାଗେଇ ତୋଳିବ ମାମନ, ଏପଟକୁ ଗୋଡ଼ ପକେଇ ତୋଳୁଥିବୁ। ସେ ଫୁଲ ହେଇଛି, ଏମିତି ଭାଙ୍ଗେ ନା, ଧୀରେ ଧୀରେ ତୋଳିବୁ ନା ଆଉ ପୁରା ଫୁଲ ହେଇଯିବା, ଛୁଇଁ ହବ, ଛୁଇଁ ହବ ବା, ଛୁଇଁ ହେଲେ ଛୁଇଁ ହବ ବା। ଶାଗ ତୋଳୁଛନ୍ତି ଏଇଠି ଦେଖନ୍ତୁ। ଏଠି ଗୋଟେ ଡଙ୍ଗାଟିଏ ଅଛି ଆମର ଘର ପାଖରେ ନଈରେ। ଆଉ ମେନ୍ ରୋଡ଼ ସାଇଡ଼୍ରେ ଆମର ଘର ଯେହେତୁ ଗାଡ଼ି ଘୋଡ଼ା ବି ଏଇପଟ ଦେଇକି ସବୁ ଯିବା ଆସିବା କରୁଛି। ଆଉ ଏଠି ଦେଖୁଥିବେ ଗାଡ଼ି, ବସ୍, ଆମର ଯେଉଁ ଡେଲି ରନିଂ ବସ୍ଟା ଏଇ ବାଟ ଦେଇକି ସବୁବେଳେ ଯିବା ଆସିବା କରୁଛି ବସ୍, ଦେଖୁଥିବେ ଏଇଠି। ଆଉ ଏଇଠି ଆମର ମା ଠାକୁରାଣୀ ଅଛନ୍ତି, ସେଇ ଠାକୁରାଣୀ ପାଖରେ ଷ୍ଟପେଜଟା, ସେଇଠି ଗାଡ଼ି ରହୁଛି ଆମର। ସରିଗଲା, ଆଉ ଦୁଇଟା ତୁଳି ଦିଅ, ତାର ହେଇଯିବ। ଏବେ ଶାଗ ଫାଗ ତୋଳିକି ରଖିଦେଇକି ଏବେ ମୁଁ ଆସିଲି। ଆଉ ଏବେ ଯାଉଛି ଗ୍ରୁପ୍ ପାଖକୁ, ପଇସା ଆମର ଆଜି ଦେବାର ଅଛି। ଆଉ ଏଇଠି ଜଣେ ଆମର ମେମ୍ବର ଅଛନ୍ତି, ତାଙ୍କ ଘର ହେଇ ଏଇଟା, ଏଇ ଯେଉଁ ଚାଳ ଘର ଦେଖାହେଉଛି ତାଙ୍କର। ସିଏ ଆମ ଗ୍ରୁପ୍ରେ ଅଛନ୍ତି। ଆମେ ତାଙ୍କର ମୋର ମିଶିକି ଯିବୁ କିସ୍ତି ଦେବାକୁ। ଆଉ ପିଲାମାନେ ଠାକୁରଙ୍କ ପାଖକୁ ଯାଇଥିଲେ, ଏବେ ଆସିଲେଣି। ଆଉ ଏଇଠି ଦେଖନ୍ତୁ ଗେଲି ଆଉ ମାମୁନି ଆମର ଠାକୁର କତିକି ଯାଇଥିଲା। କ'ଣ ଭୋଗ କରି ଆଇଲ? ଦେଇ ଦେଇ ପଳେଇ ଆସିଲ ନା କ'ଣ? ହଁ, ଯା ଯିବୁ ଯା, ମୁଁ ଯାଉଛି ଦେଇ ଦେଇକି ଆସେ। ହଁ, ଖାଇକି ଯିବୁ। ଆଉ ମୁଁ ଏବେ ଯାଉଛି, ଆମର ଗାଁ ଭିତରେ ଗୋଟେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଆଜି କିସ୍ତି ଅଛି, ସେଇଠି ଦେବାକୁ ଯାଉଛି। ଆଉ ମାମୁନି ତାର ସ୍କୁଲ ଏବେ ବାହାରିକି ପଳେଇଯିବ। ମୁଁ କାହିଁକିନା ମୁଁ ଶୀଘ୍ର ଯାଇକି ଦେଇ ଦେଇକି ଆସିକି ସ୍କୁଲ ଯିବି, ଏ ପିଲା ଯିବେ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଦେଇକି କିସ୍ତିଟା ପଳେଇ ଆସିଲେ ସେମାନେ ସ୍କୁଲ ଯିବେ। ତାହେଲେ ଆଉ ଏବେ ପାଖାପାଖି ହେଇଗଲିଣି ଯେଉଁଠି ଆମର କିସ୍ତି ଦିଆହେବ। ଆଉ ମୁଁ ଯାଉଛି କିସ୍ତି ଦେଇ ଦେଇକି ଆସିବି। ଆଉ ତାହେଲେ ଆଶା କରୁଛି ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭ୍ଲଗ୍ଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି, କାହିଁକିନା ନ୍ୟୁ ଭ୍ଲଗ୍ ଚ୍ୟାନେଲ୍ ମୋର ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆଉ ତାହେଲେ ଏବେ ତ ଏଇଠି ରଖିବି ଆଉ ଭ୍ଲଗ୍ଟି ରଖିବି, କାହିଁକିନା ଏଇଟା ମେନ୍ ରୋଡ଼ ଆମର। ଆଉ ଏଇପଟେ ଦେଖନ୍ତୁ ମନ୍ଦିର, ଆମ ଗାଁ ମନ୍ଦିର ଏଇଟା। ମୁଁ ଏବେ ଭ୍ଲଗ୍ଟି ରଖିବି, ରଖିକି ଯିବି ଗ୍ରୁପ୍ କତିକି କିସ୍ତି ଦେବା ପାଇଁ। ତାହେଲେ ରହୁଛି, ଲୋକମାନେ ସବୁ ଦେଖୁଛନ୍ତି। ରହୁଛି ତାହେଲେ, ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତାହେଲେ ଜୟ ଜଗନ୍ନାଥ।